କୁଚିଣ୍ଡା ଅଞ୍ଚଳରେ କରୋନାରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ ମାଗଣାରେ ଅକ୍ସିଜେନ୍ ଯୋଗାଇ ଚର୍ଚ୍ଚାରେ ଥିବା ମାରୱାଡି ଯୁବ ମଞ୍ଚ ଓ ମହିଳା ଜାଗୃତି ଶାଖାକୁ କୁଚିଣ୍ଡାର ପ୍ରତିଷ୍ଠିତ ବ୍ୟବସାୟୀ ବାବୁଲାଲ ଅଗ୍ରଵାଲ୍ ଆଜି ଏକ ଅଟୋମେଟିକ୍ ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଛନ୍ତି। ତାଙ୍କର ଏହି ମହତ୍ କାମ ପାଇଁ ସେ ଅନ୍ୟମାନଙ୍କ ପାଇଁ ଉଦାହରଣର ଉତ୍ସ ପାଲଟିଛନ୍ତି। ଏହି ଅକ୍ସିଜେନ୍ ସିଲିଣ୍ଡରର ଶୁଭ ଉଦ୍ଘାଟନ କୁଚିଣ୍ଡା ମାରୱାଡି ଧର୍ମଶାଳାରେ ହୋଇଯାଇଛି। ଉଦ୍ଘାଟନ ସମୟରେ ମାରୱାଡି ଯୁବ ମଞ୍ଚର ସଭାପତି ଅତୁଲ ଅଗ୍ରଵାଲ୍, ଜାଗୃତି ଶାଖାର ସଭାପତି ରାଖୀ ଅଗ୍ରଵାଲ୍, ବିଧାୟକ କିଶୋର ଚନ୍ଦ୍ର ନାଏକ, କୁଚିଣ୍ଡା ଉପଜିଲ୍ଲାପାଳ ପବିତ୍ର ମୋହନ ବେହେରା ଓ ମାରୱାଡି ଯୁବ ମଞ୍ଚ ଓ ଜାଗ୍ରୁତି ଶାଖାର ଅନେକ ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ପରେ ଜାଗୃତି ମହିଳା ଶାଖା ପକ୍ଷରୁ କୁଚିଣ୍ଡା ଏନ୍ଏସି ସଫେଇ କର୍ମଚାରୀଙ୍କୁ ମାସ୍କ, ହାତ ଗ୍ଲୋବ୍, ଚଷମା, ବିସ୍କିଟ, କେକ୍ ଇତ୍ୟାଦି ବଣ୍ଟନ କରାଯାଇଥିଲା। ମହାମାରୀ କରୋନା ସମୟରେ ଜୀବନ ବଞ୍ଚାଇବାକୁ ପ୍ରୟାସ କରି ଏକ ଅଟୋମେଟିକ୍ ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଥିବାରୁ କୁଚିଣ୍ଡାର ପ୍ରତିଷ୍ଠିତ ବ୍ୟବସାୟୀ ବାବୁଲାଲ ଅଗ୍ରୱାଲଙ୍କୁ କୁଚିଣ୍ଡାର ବିଭିନ୍ନ ଅନୁଷ୍ଠାନରୁ ପ୍ରଶଂସା କରାଯାଉଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ନିଅ।
17 ଟଙ୍କା।